ହ୍ୟାଲୋ, ହାଏ, ନମସ୍କାର। Welcome and welcome back my channel, welcome my new vlog. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଯେଉଁମାନେ ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆଜି ପୁଣି ଏକ ନୂଆ ବ୍ଲଗ୍ ହେବାକୁ ଯାଉଛି। ଚାଲନ୍ତୁ ଦେଖିବା କ'ଣ କ'ଣ ହେଉଛି। ଆମର ସକାଳୁ ସକାଳୁ ଖାଇବାକୁ ହେଲାଣି। ସକାଳୁ ସକାଳୁ ଶୀତ ବି କରୁଛି ଆଜି। ଆଜି ଶୀତ ପକେଇଛି। ମୁଁ ରୁଟି ଖାଇଦେମି, ପଖାଳ ଆଜି ଖାଇବିନି। ରୁଟି ଦଳା ହେବ। ସେଠି ସନ୍ତୁଳା ବସିଛି, କୋବି ସନ୍ତୁଳା। ଦେଖ ଦେଖନ୍ତୁ।
ମମି ମଞ୍ଜା ଦେବ ଖାଇବା, ମଞ୍ଜା ରାନ୍ଧିବା।
ଆଗରେ ରଖିଦଉଛି। ଏଇ ପଇଲା ମୋବାଇଲ। ଏତିକି ଅଟା 9ଟା ହବ ନା?
ହଉଛି ଧୁମାଳ ଧୁମାଳ।
ଦେଖନ୍ତୁ, ଆମ ନୂଆ ବୋଉ ଏଠି ଦି ବୋଲ ମାରୁଛନ୍ତି।
କଣ କରୁଥିଲୁ?
ଭିଡିଓ। ହଁ, ଏ ଭିଡିଓ କରୁଛି, ପାଗେଲଟେ ଡାକୁଛି, ଦେଖନି।
ମୁଁ ଯାଉଥିଲି, ମୋର କେତେ କାମ ଅଛି ହେଲା।
କହିଦେ, ମୁଁ ଯାଉଛି, ବାଡ଼େ ହେବେ। ହଇ, ବାଡ଼େ ହେବୁ ବା। ବୁଢ଼ୀ ଖାଉଛୁ, ଡାକୁନୁ।
ମୁଁ ତୁ ଥିଲୁ ମୋ ପାଖରେ, ମୁଁ ଡାକିଥାନ୍ତି।
ଆମ ଘରକୁ ଗଲୁନି। କ'ଣ ଖାଉଛୁ? ଭାତ, ଡାଲି, ଭଜା, ଶାଗ। ହଉ, ତୁ ଖା, ଆମେ ଯାଉଛୁ। ରୂପାଲି, ଆମେ ଏବେ ବର୍ତ୍ତମାନ ଯାଉଛୁ ରିଲ୍ସ ଭିଡ଼ିଓ କରିବା ପାଇଁ। ଖରାବେଳେ ତ କେହି ନାହାନ୍ତି, ଆମେ ଦୁଇ ଜଣ ଆସିଛୁ। ରୂପାଲି ମୋତେ କହିକି ଆସିଲା ଯେ କଇଁଆ ଅଛି କେଉଁଠି। ଯଦି ବିଗିଡ଼ା ଖାଇମି ରୂପାଲି ପାଇଁ। ଚାଲନ୍ତୁ ଦେଖିବା କେଉଁଠି କ'ଣ ଅଛି। ଦେଖନ୍ତୁ, ଆମ ଭାଇ ଜଣେ ଆସୁଛନ୍ତି। ଯୋଉ ଛୁଆଟାକୁ ଦେଖେ ନା, ତାଙ୍କ ଝିଅ।
ତାଙ୍କ ଝିଅ।
ମୁଁ କହିଲି ତାଙ୍କ ଝିଅ ନା ହେ ପ ଏ ଆଉ ଜଣେ ଆଇଲେ ଦା
କାଟିବେ।
କାଟିଦବ। ଆମେମାନେ ଆସିସାରିଲୁଣି ରିଲ୍ସ କରିବୁ ବୋଲିକି। ଗୀତ ତ ବାହାରୁନି, ଗୀତ ପସନ୍ଦ ଆସୁନି। ରୂପାଲି ଷ୍ଟାଇଲ୍ ମାରୁଛି ପଛପଟେ। ଆଉ ଏଇ ହଳଦୀ ବସନ୍ତ ଗଛରେ ଏଇଟା। ହେ ଦେଖନ୍ତୁ, ହଳଦୀ ବସନ୍ତ ବସିଛି।
ହଳଦୀ ବସନ୍ତ ଚଢ଼େଇ, ହଳଦୀ ବସନ୍ତ।
ଆପଣମାନେ, ରୂପାଲି କଇଁଆ ଖାଇବ ବୋଲି ମୋତେ କେତେ ବାଟ ବୁଲଉଛି, ଦେଖାଇ ଦେଉଛି ଆପଣମାନଙ୍କୁ କେତେ ବାଟରେ। ଏ ଦେଖ, ଦେଖାଇ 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 ଦେଖାଇ।
ଚାଲ ଚାଲ ଚାଲ।
ଓଇ ସେଠି ରୂପାଲି ପାଇଁ କିଛି ବି କରିବା। ବାର ବି ଗଡୁଛି।
ଗଡୁଛି।
ଗଳୁଛି। ମଲା ମଲା ମଲା। ଏ ଫାଟି ଯାଇଛି ଖରାରେ। ଖାଲି ରାସ୍ତା ଥିଲା କଇଁଆ ଖାଇବା ପାଇଁ। କଇଁଆ ବି ପାଖରେ ହେଇଛି, ଦୁଇଟା ନେଇକି ପଳେଇବୁ। ଆଣେ ଆଣେ ଆଣେ, ପଳେଇ। ନା, ସେ କଣ୍ଟା ନୁହଁ, ଆଣେ। ଏବେ ଏଇ ପାଖରେ ହେଇଛି।
ଚାଲ ପଳେଇବା ଏବେ। ଆ ସେଇଟା ପେଟ ପେଟ କ'ଣ ହବ ପା? ରୂପାଲି ଲୋଭ ଛାଡ଼ୁନି। I ମ I ଆଇବେ ଝାଡ଼ା। ଏ ଲୋକ ମାରିଲା, ଗୁଅ ମାରିଦେଲୁ କି? ଯାଇଥିନୁ ଯାହା ପାଇଁ ଏ ଗଳି ପିଲା। ଫାଇନାଲି ଯାଇଥିନୁ ଯାହା ପାଇଁ ସେ ମିଳିଗଲା। କେତେ କଷ୍ଟ କରି ଯାଇଛୁ, ଗଳି ମାରୁଛି କି ଆଶା କରୁଛି ନା କ'ଣ? ଚାଲ ଖାଇବା। ଗିଲୁଛି କେତେ ଧରିଛି ହେ। ତାଙ୍କ ଟିଉସନ୍ ସେଠି ଆସୁନୁ। ଆଜି ତ କିଛି ଭିଡ଼ିଓ ବି ହେଇନି, ସୁଟ୍ ହେଇନି। ଭାବିଲି ଏବେ ଟିକେ ବ୍ଲଗ୍ କରିଦେବା। ରୂପାଲିର ପରୀକ୍ଷା ଥିଲା। ରୂପାଲି, ପରୀକ୍ଷା ବିଷୟରେ ଟିକେ କହିଦେ। ସବୁ ଲେଖିଛୁ ତ? ଆଜି କ'ଣ ଥିଲା?
ଆଜି ଗଣିତ, ଚିତ୍ରାଙ୍କନ।
ଗଣିତ ଥିଲା ନା?
ହଁ।
ସାହିତ୍ୟ ପଢ଼ି ଯାଇଥିଲି।
କାଲି ସାହିତ୍ୟ ଥିଲା, କାଲି ସାହିତ୍ୟ ସରିଯାଇଛି। ଆଜି ଗଣିତ, ଚିତ୍ରାଙ୍କନ ଥିଲା।
ଓହୋ।
ଚିତ୍ରାଙ୍କନ ଝୋଟି ଆଉ ଗୋଟେ ଟୁଲ ତଳେ ଗୋଟେ କୁକୁରଟେ ଶୋଇଥିଲା।
ଆମେ ଯେଉଁ ଗଛ ଲଗେଇଥିଲୁ ସେଦିନ ଆପଣମାନେ ଆମେ ଦେଖିଥିବେ ଆମ ଛୋଟ ବଗିଚାଟେ। ଏବେ ଆମେ ଯିମୁ ପାଣି ଦେବା ପାଇଁ। ଗଛ ଗୁଡ଼ା ସବୁ ବଞ୍ଚିଗଲା, ହେଲେ ଗୋଟେ ଦୁଇଟା ବୋଧେ ମରିଗଲା। ଚାଲନ୍ତୁ ଦେଖିବା, ମୁଁ ପାଣି ଦେବି, ଆପଣମାନେ ଦେଖିବେ। ଚାଲନ୍ତୁ ଆମ ଛୋଟ ବଗିଚାରେ ପାଣି ଦେବା। ଟ୍ୟୁବୱେଲଟା ମାରିଦେବି।
ଚାଲ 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 ଚାଲ, ଆଗେ ଆଗେ ଚାଲ, ଆମେ ପଛେ ପଛେ।
ଗେଟ୍। ଚଢ଼ି ଯାଇଥାନ୍ତି ସେଠି ନା, ବେଶୀ ବଞ୍ଚିଗଲା ସେଇ ଗଛଟା ନା।
ହଁ। ଆଉ ତମ ଘରେ ଦିଟା, ଆଉ ଗୋଟେ କାହିଁକି?
ଆଉ ଗୋଟେ ଏଇଠି ଗୋଟେ ଗଛ ବଞ୍ଚି ଯାଇଛି।
ବଞ୍ଚି ଯାଇଛନ୍ତି।
ପିଜୁଳି ଗଛ ପାଞ୍ଚଟା।
ଯଦି ଏଇଠି ଟିକେ ଆଉ ଟିକେ ଦିଅ, ସେଇଠି ସେ ଛୋଟଟା।
ମାଟି ଭେଟିଗଲେ ସେ ପଳେଇବ। ସେ ବାଇଗଣ ଗଛଟା କର।
ଆମେ ଦେଇ ସାରିଲୁଣି, ଯାଉଛୁ, ଯିବା।
କୋଉଠି? ବିଲକୁ। ଛେଳି ପଶିଯିବ ବୋଲିକି ଦିଆହେଉଛି। ଏଇଟା ପଶିଯିବ ଛୋଟ ଛେଳିଟା ଆମ ଗାଁରେ ନାହାନ୍ତି ନା।
ହଁ।
ବନ୍ଦ କରିଦେ।
ବନ୍ଦ।
ଏଇଟା ଏଇଗୁଡ଼ା ଇଏ ବିମ୍ ଛୁଇଁ ଗଛ, ସେ ଲଙ୍କା। ଇଏ ପାଣି ଦିଆହେଉଛି ଏବେ। ଏବେ କି ଗଛ ଏଟା? କି ଗଛ? ଶାଗ। କେତେ ଗଛ। ହଉ ହେଲେ ଦିଟା ଦିଟା ଦବୁ ହେଲା। ମୁଁ ଯାଏ ପଳେଇ।